ହରେ କୃଷ୍ଣ। ଶ୍ଲୋକ ନମ୍ବର 1.13ରୁ ଆମେ ଏଇଟା ଶିଖିଲେ କି ଶବ୍ଦ ଗୋଟେ ଏମିତି ଜିନିଷ, ଶବ୍ଦରୁ ସଂସାରର ସୃଷ୍ଟି ହେଇଛି ଆଉ ଶବ୍ଦରୁ ହିଁ ସଂସାର ମାନେ ବିନାଶ ହବ। ଯେତେବେଳେ ଭୌତିକ ସୃଷ୍ଟି, ମାନେ ଭୌତିକ ଦୁନିଆ ଯେତେବେଳେ ଆରମ୍ଭ ହେଇନଥିଲା, ଏ ସବୁଠାରୁ ଗୋଟେ ଫାଷ୍ଟ ଜିନିଷ ଥିଲା, ଏଇଟା ହେଉଛି ଧ୍ୱନି। ଧ୍ୱନିର ଫାଷ୍ଟ ଆରମ୍ଭ ହେଇଥିଲା। ତ ଆପଣମାନେ ବି କେବଳ ଏଇ ଭୌତିକ ଜିନିଷ ଦୁନିଆରୁ ଯଦି ଆପଣମାନେ ଶାନ୍ତିପୂର୍ଣ୍ଣ ବାତାବରଣରେ ରହିବା ପାଇଁ ଚାହୁଁଛନ୍ତି, ଶାନ୍ତିରେ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ହରେ କୃଷ୍ଣ ମହାମନ୍ତ୍ର ଏମିତି ଗୋଟେ ଧ୍ୱନି, ସେଇ ଧ୍ୱନି ସୃଷ୍ଟି କରନ୍ତୁ, ସବୁବେଳେ ଜପ କରନ୍ତୁ। ଯେତେ ବି କୋଳାହଳ ମାନେ ସ୍ପେସ୍ ହେଇଯାଉ, ଯେତେ ବି ଗୋଟେ ମାନେ ଅଶାନ୍ତିପୂର୍ଣ୍ଣ ବାତାବରଣ ହେଇଥାଉ, ଯଦି ସେଠି ହରେ କୃଷ୍ଣ ମହାମନ୍ତ୍ର ଜପ କରାଯାଏ, କୀର୍ତ୍ତନ କରାଯାଏ, ଗୁଣଗାନ କରାଯାଏ, ମାନେ ହରେ କୃଷ୍ଣ ମହାମନ୍ତ୍ର ଧ୍ୱନି ସୃଷ୍ଟି କରାଯାଏ, ତାହେଲେ ସେ ମଣିଷକୁ ବହୁତ ମାନେ ପ୍ରକୃତ ଶାନ୍ତି ଆଉ ପ୍ରକୃତ ଆନନ୍ଦ ସେତେବେଳେ ମିଳିଥାଏ। ତ ସେଥିପାଇଁ ସବୁଦିନ, ପ୍ରତ୍ୟେକ ଦିନ ଆପଣମାନେ ହରେ କୃଷ୍ଣ ମହାମନ୍ତ୍ର ମାନେ ଚାଣ୍ଟିଂ କରନ୍ତୁ ଆଉ ତାର ଧ୍ୱନିକୁ ବହୁତ ଲାଉଡଲି ନିଜେ ଶୁଣନ୍ତୁ। ନିଜେ ଶୁଣିଲେ ନିଜର ବି କନସେନ୍ଟ୍ରେଟ୍ ଠିକ୍ ହେବ, ଅନ୍ୟମାନେ ଶୁଣିଲେ ତାଙ୍କର ବି ଠିକ୍ ହେବ। ହରି।